ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରେଳବାଇର ବଡ଼ ନିଷ୍ପତ୍ତି, 9000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ମିଳିଲା ମଞ୍ଜୁରୀ। ସୂଚନା ଅନୁସାରେ, କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 70% ଟ୍ରେନ୍କୁ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ରେଳବାଇ ଆଗାମୀ 2 ସପ୍ତାହ ମଧ୍ୟରେ ଆହୁରି 133ଟି ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରତି ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସୂଚନା ଅନୁସାରେ, ସରିଲା ଛତିଶା ନିଯୋଗ ବୈଠକ। ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରିବର୍ତ୍ତନ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହେଲା। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। 7 ଦିନ ମଧ୍ୟରେ କୋଭିଡ ନେଗେଟିଭ ପ୍ରମାଣପତ୍ର ଥିବା ଆବଶ୍ୟକ ରହିବ। ସେପଟେ ପ୍ରତି ସପ୍ତାହର ଶନିବାର, ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଜଣେ ମହିଳାଙ୍କୁ ଭାରତର ପ୍ରଧାନ ବିଚାରପତି ନିଯୁକ୍ତି କରିବାର ସମୟ ଆସିଛି ବୋଲି କହିଲେ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପତ୍ନୀ ଓ ଦୁଇ ପୁଅଙ୍କ ସହ ଫୋନରେ କଥା ହେଲେ ରାହୁଲ ଗାନ୍ଧୀ। କହିଲେ, ସଙ୍କଟ ସମୟରେ ପରିବାର ସହ ରହିଛି କଂଗ୍ରେସ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପ୍ରଶ୍ନପତ୍ର ପରୀକ୍ଷାକୁ ନେଇ ଚିନ୍ତାରେ ବୋର୍ଡ, ବଢ଼ିଲା ପ୍ରଶ୍ନପତ୍ରର ସୁରକ୍ଷା ବ୍ୟବସ୍ଥା। ସୂଚନା ଅନୁସାରେ, ଓଡ଼ିଶାରେ କୋଭିଡ ସ୍ଥିତିକୁ ଦେଖି ସରକାର ମ୍ୟାଟ୍ରିକ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେବା ପରେ ପରୀକ୍ଷା ପାଇଁ ଚାଲିଥିବା ସବୁ ପ୍ରକାର ପ୍ରସ୍ତୁତିକୁ ବି ସ୍ଥଗିତ ରଖାଯାଇଛି। ମାତ୍ର ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଏବେ ବୋର୍ଡ ଚିନ୍ତାରେ ପଡ଼ିଛି। ଏଥିଲାଗି ବୋର୍ଡ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ତାହା ସହିତ ଓଡ଼ିଶାରେ କରୋନା ପରିସ୍ଥିତି ସୁଧାର ଆସିଲେ ପୁଣି ଥରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକା ଅଭାବରୁ ଓଡ଼ିଶାରେ 800 ଟିକା କେନ୍ଦ୍ର ବନ୍ଦ ହୋଇଛି। ଆଜି 700 କେନ୍ଦ୍ରରେ ଚାଲିଥିଲା ଟିକାକରଣ, କିନ୍ତୁ ରାଜ୍ୟରେ ପହଞ୍ଚିବ ଆଜି 3 ଲକ୍ଷ କୋଭାସିଲ୍ଡ ଡୋଜ୍ ଟିକା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତେଲ ପରିବା ଦର ଅସମ୍ଭାଳ, ପାଇକାରୀ ମୁଦ୍ରାସ୍ଫୀତି 8 ବର୍ଷରେ ସର୍ବାଧିକ। ସୂଚନା ଅନୁସାରେ, ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଲଗାତାର ଅଧିକ ରହିଛି। ଏହାରି ମଧ୍ୟରେ ମାର୍ଚ୍ଚ ମାସରେ ପାଇକାରୀ ମୁଦ୍ରାସ୍ଫୀତି 7.39% ରହିଛି। ଏହା ପୂର୍ବରୁ 2013ରେ ଏହା 8.6 ପ୍ରତିଶତରେ ପହଞ୍ଚି ଯାଇଥିଲା। କହିବାକୁ ଗଲେ ଦେଶରେ ବର୍ତ୍ତମାନ ତେଲ, ପନିପରିବା ଦରଠୁ ଆରମ୍ଭ କରି ସବୁକିଛି ମହଙ୍ଗା ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଦେଖି ସୋସିଆଲ ମିଡିଆକୁ ସସ୍ପେଣ୍ଡ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟର ସହ ସବୁ ସୋସିଆଲ ମିଡିଆ ଉପରେ ଲାଗିଲା ବ୍ରେକ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ହେଲ୍ପଲାଇନ୍ ନମ୍ବର ଜାରି କଲା ଆଇଏମ୍ଏ। ସାରା ଦେଶରେ 24 ଘଣ୍ଟିଆ ସେବା ଯୋଗାଇବେ 250 ଡାକ୍ତର। ସୂଚନା ଅନୁସାରେ, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏକ କୋଭିଡ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏହି ହେଲ୍ପଲାଇନ୍ ନମ୍ବରରେ କରୋନା ରୋଗୀମାନଙ୍କୁ 24 ଘଣ୍ଟା ସହାୟତା କରାଯିବ। ନମ୍ବରଟି ହେଉଛି 95975757454। ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି କୋଭିଡ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। ସୂଚନା ଅନୁସାରେ, ସଂକ୍ରମଣ ଆଗକୁ ବଢ଼ିବ, ବଢ଼ି ବଢ଼ି ଚାଲିବ। ଗତ ବର୍ଷ ପ୍ରସ୍ତୁତି ଠିକ୍ ଥିଲା ବୋଲି ସଠିକ୍ କରୋନା ମୁକାବିଲା ହୋଇପାରିଥିଲା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ଅପଡେଟ୍ ଦେଇଛନ୍ତି। ସେହିପରି ରାଜ୍ୟର ତିନୋଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୋନୁ ସୁଦଙ୍କ ପୁଣି ଥରେ ମହାନତା, 10ଟି ଅକ୍ସିଜେନ ଜେନେରେଟର ପଠାଇଲେ ଇନ୍ଦୋର ହସ୍ପିଟାଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ମାନ୍ଦା ଅବସ୍ଥାରେ ସାରା ବିଶ୍ୱର ଅର୍ଥନୀତି, ତଥାପି ଚୀନର ଜିଡିପି ଅଭିବୃଦ୍ଧି 18.3% ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିତି ସଙ୍ଗୀନ, ମାଡୁଛି ମହାମାରୀ, ଦୈନିକ ଭୁବନେଶ୍ୱର ଆସୁଛନ୍ତି 20,000 ବ୍ୟକ୍ତି। ସୂଚନା ଅନୁସାରେ ରାଜଧାନୀର ସ୍ଥିତି ସାଂଘାତିକ, ଚାରିଆଡ଼େ ସାହାଣ ମେଲା, ସଂକ୍ରମିତ ବାହାରେ ବୁଲୁଛନ୍ତି, ଏଥିରେ ଲଗାମ ନାହିଁ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଏବଂ ଅନ୍ୟାନ୍ୟ ଯାନ ଯୋଗେ ଭୁବନେଶ୍ୱରକୁ ପ୍ରାୟ 20,000 ଆସୁଛନ୍ତି। ଏମାନଙ୍କ ନା ଥର୍ମାଲ ସ୍କ୍ରିନିଂ ହେଉଛି ନା କୋଭିଡ ପରୀକ୍ଷା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ କେବଳ ନାମକୁ ମାତ୍ର ଯାଞ୍ଚ ଓ ପଞ୍ଜୀକରଣ କରାଯାଉଛି, ଯାହାକୁ ନେଇ ପୁଣିଥରେ ଭୁବନେଶ୍ୱରରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 50,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ ଆମଦାନୀ କରିବ ଭାରତ, 12 ରାଜ୍ୟକୁ ସବୁଠୁ ଅଧିକ ଆବଶ୍ୟକ। ସୂଚନା ଅନୁସାରେ ବିଦେଶରୁ ଅମ୍ଳଜାନ ଆମଦାନୀ କରିବେ କେନ୍ଦ୍ର ସରକାର। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ହେବାକୁ ଥିବା 50,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ ଚାହିଦାକୁ ପୂରଣ କରିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଏଥର ଦେଶରେ ସ୍ୱାଭାବିକ ହେବ ମୌସୁମୀ ପ୍ରବାହ। ସୂଚନା ଅନୁସାରେ ଏ ବର୍ଷ ଦେଶରେ ସ୍ୱାଭାବିକ ମୌସୁମୀ ପ୍ରବାହ ହେବ ବୋଲି ଆଜି ସରକାର ବର୍ଷା ଋତୁ ପାଇଁ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ରିପୋର୍ଟ ଅନୁସାରେ ମୌସୁମୀ ପ୍ରବାହ ଜନିତ ବର୍ଷା ଏଥର 98% ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ବ ସ୍ଥାନକୁ ଫେରିଲେ 28 ଇନଚାର୍ଜ ଡିଏସ୍ପି। ସୂଚନା ଅନୁସାରେ ଓଡ଼ିଶା ପୋଲିସର 28 ଜଣ ଇନଚାର୍ଜ ଡିଏସ୍ପିକୁ ତାଙ୍କ ପୂର୍ବ ସ୍ଥାନକୁ ଫେରାଇ ଅଣାଯାଇଛି। ସେମାନେ ଇନ୍ସପେକ୍ଟର ପାହ୍ୟାରେ କାର୍ଯ୍ୟ କରିବେ। ଏନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜ ବନ୍ଦ ହେଲା। ମେ ମାସ 15 ତାରିଖ ଯାଏଁ ବନ୍ଦ ରହିବ କୋଣାର୍କ, ରାଜାରାଣୀ ମନ୍ଦିର, ଖଣ୍ଡଗିରି, ଧଉଳିଗିରି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ କରୋନାର ଛାତିଥରା ଚିତ୍ର, ଅଳିଆ ଗାଡ଼ିରେ ବୁହା ହେଲା ମୃତଦେହ, ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାହାଘର ପ୍ରସେସନ ମନା, ବିବାହରେ 50, ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ 20 ଜଣ, 1000 ଦର୍ଶକକୁ ନେଇ ଚାଲିପାରିବ ଯାତ୍ରା ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ଭୟଙ୍କର ହେଲାଣି କରୋନା ସଂଖ୍ୟା, ଆଜି ପୁଣି 3108 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1806 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1302 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ପ୍ରତି ରବିବାର ଉତ୍ତରପ୍ରଦେଶ ଲକଡାଉନ ରହିବ। ଏଣିକି ଯେଉଁ ବ୍ୟକ୍ତି ମାସ୍କ ନ ପିନ୍ଧିବେ, ତାଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ନିଜର କାରବାର ବନ୍ଦ କରିବାକୁ ଯାଉଛି ଆଉ ଏକ ବ୍ୟାଙ୍କ। ଆପଣଙ୍କର ଏହି ବ୍ୟାଙ୍କ ଜଣେ ଆକାଉଣ୍ଟଧାରୀ ନୁହନ୍ତି ତ? ତାହେଲେ ଜାଣିନିଅନ୍ତୁ। ସୂଚନା ଅନୁସାରେ ବିଶ୍ୱର ବୃହତ୍ତମ ବ୍ୟାଙ୍କିଂ କମ୍ପାନୀ ମଧ୍ୟରୁ ସିଟି ବ୍ୟାଙ୍କ ବର୍ତ୍ତମାନ ଭାରତରେ ଏହାର ବ୍ୟବସାୟ ବନ୍ଦ କରିବାକୁ ପ୍ରସ୍ତୁତି ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିନକରେ ଦେଶରେ 2,17,000ରୁ ଅଧିକ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି କରୋନା ଭାଇରସ ଯୋଗୁଁ ଦେଶରେ 1185 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ହାଇଦରକୁ ଖସାଇବା ଲାଗି କଟକ ଜୋବ୍ରାରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଧରମପୁଅ ଇସ୍ତିଆଜ ଖାନ ରଚିଥିଲେ ଷଡ଼ଯନ୍ତ୍ର ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।